ସମୁଦ୍ରରେ ଦିନିକିଆ ସମରାଭ୍ୟାସ। କୋଷ୍ଟ ଗାର୍ଡ ପକ୍ଷରୁ ସମରାଭ୍ୟାସ ହେଉଛି। ତଟ ସୁରକ୍ଷା ପାଇଁ ଜୋରଦାର ହେଉଛି ସମରାଭ୍ୟାସ। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବାର ଯୋଜନା, ଛାୟା ସମରାଭ୍ୟାସ କରି ଶକ୍ତି ଦେଖାଇଛି କୋଷ୍ଟଗାର୍ଡ। ଏ ଭିଜୁଆଲ ଦେଖୁଛନ୍ତି, ସମରାଭ୍ୟାସ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଆଜି ଦିନିକିଆ ସମରାଭ୍ୟାସ କରାଯାଉଛି, ଅର୍ଥାତ୍ ଯେତେବେଳେ ସମୁଦ୍ର ପଥରେ ଶତ୍ରୁଙ୍କୁ ମାତ୍ ଦେବାକୁ ଏଭଳି ଷ୍ଟ୍ରାଟେଜି ଆପଣାଯାଉଛି, କାହିଁକିନା ଅନୁପ୍ରବେଶକାରୀଙ୍କ ସଂଖ୍ୟା ଯେତେବେଳେ ଆମେ ଦେଖୁଛୁ ବଢ଼ୁଛି, ତାକୁ ଆଖି ଆଗରେ ରଖି ଏଭଳି ଦେଖିବା କି କରାଯାଉଛି ସମରାଭ୍ୟାସ ଏବଂ ଅନୁପ୍ରବେଶକାରୀଙ୍କୁ ରୋକାଯିବ। ତା ସହିତ ଭାରତ ନିଜର ଶକ୍ତି ପ୍ରଦର୍ଶନ କରିବ। ସମରାଭ୍ୟାସ ମାଧ୍ୟମରେ ଶକ୍ତି ଦେଖିବେ ସାରା ବିଶ୍ୱ। ପାରାଦୀପ ସମୁଦ୍ରରେ ଏଭଳି ସମରାଭ୍ୟାସ କରାଯାଉଛି। ସାଧାରଣତଃ ଆପଣ ଜାଣନ୍ତି, କୋଷ୍ଟଗାର୍ଡ ପକ୍ଷରୁ ସମରାଭ୍ୟାସ ମଧ୍ୟ କରାଯାଏ କିଛି ଦିନର ବ୍ୟବଧାନ ମଧ୍ୟରେ ଏବଂ ଏ ସମରାଭ୍ୟାସ ମଧ୍ୟ ଜଳପଥରେ କରାଯାଉଛି। ଜଳପଥରେ ଯଦି ଆକ୍ରମଣ କରାଯାଉଛି, ଶତ୍ରୁ ଯଦି କିଛି ପଦକ୍ଷେପ ନେଉଛନ୍ତି, ସେମାନଙ୍କ କେମିତି ମାତ ଦିଆଯିବ, ଇଏ ହେଉଛି ତାର ଷ୍ଟ୍ରାଟେଜି, ଇଏ ହେଉଛି ତାର ରଣନୀତି ବୋଲି କୁହାଯାଇପାରିବ ଏବଂ ଶତ୍ରୁଙ୍କ ଉପରେ ନଜର ମଧ୍ୟ ରଖାଯାଉଛି। ଜଳପଥରେ ଶତ୍ରୁଙ୍କ ଉପରେ କଡ଼ା ନଜର ରଖାଯାଉଛି। ଏ ସମରାଭ୍ୟାସର ଝଲକ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ତଟରକ୍ଷୀ ବାହିନୀ ମଧ୍ୟ ସାମିଲ ହୋଇଛନ୍ତି, କୋଷ୍ଟଗାର୍ଡର ସାମିଲ ହୋଇଛନ୍ତି ଏବଂ ସମରାଭ୍ୟାସ ଆଜି ଗୋଟେ ଦିନ ଚାଲିବ।
ଦେଖନ୍ତୁ, ଆମେ ଅଛୁ ପାରାଦୀପ ଗଭୀର ସମୁଦ୍ର ମଧ୍ୟରେ। ପାରାଦୀପ ପୋର୍ଟ ଠାରୁ ପାଖାପାଖି 40ରୁ 50 ନଟିକାଲ ମାଇଲ ଦୂରରେ ଅଛି। ଯେଉଁ ସମୁଦ୍ର ଯେଉଁ ତଟରକ୍ଷୀ ବାହିନୀମାନେ ତାଙ୍କର କଳାକୌଶଳ ଦେଖାଉଛନ୍ତି, ଆମେ ସିଧା ଚିତ୍ର ଦେଖିବା ନ୍ୟୁଜ୍ 18 ମାଧ୍ୟମରେ, କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି। ସେମାନଙ୍କର ଯେଉଁ ରହିଛି ଯେ ରେସ୍କ୍ୟୁ କରୁଛନ୍ତି କିଭଳି ଭାବରେ, ଏକଦମ ଜୀବନକୁ ବାଜି ଲଗେଇକିରି ସେମାନେ ରେସ୍କ୍ୟୁ କରୁଛନ୍ତି, ଯେଉଁଭଳି ଭାବରେ ଡେମୋ ଦେଖାଉଛନ୍ତି ସେମାନେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଇଏ ଏକ ଐତିହାସିକ ଜିନିଷ ଯେ ଯେଉଁମାନେ ପାଣିରେ ବୁଡ଼ି ଯାଉଛନ୍ତି ବା ଯେଉଁ ସୁରକ୍ଷା ବଳୟ ଯେଉଁ ରହିଛି, ଯେ କୋଷ୍ଟଗାର୍ଡ ପକ୍ଷରୁ ସୁରକ୍ଷା ବଳୟ ଯେଉଁ ରହିଛି, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଉଛି ଏବଂ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ଇଏ ହେଉଛି ଗଭୀର ସମୁଦ୍ର, ପାରାଦୀପ ଠାରୁ ପାଖାପାଖି 40ରୁ 50 ନଟିକାଲ ମାଇଲ ଦୂରରେ ଅଛି। କୋଷ୍ଟଗାର୍ଡ ପକ୍ଷରୁ ଏଇ ଡେମୋ କରାଯାଉଛି। ତେଣୁ କିଭଳି ଭାବରେ ଯେଉଁମାନେ ପାଣିରେ ବୁଡ଼ି ଯାଉଛନ୍ତି ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଆତଙ୍କବାଦୀମାନେ ଯଦି ଜଳପଥ ଦେଇକି ଭିତରକୁ ଆସନ୍ତି, ତେଣୁ ସେମାନଙ୍କୁ କିଭଳି ପ୍ରତିହତ କରାଯିବ, ତେଣୁ କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯଦି ଆମେ କହିବା, ଦିଲ୍ଲୀରେ ବିସ୍ଫୋରଣ କରିବା ପରେ ଇଏ ଗୋଟେ ବଡ଼ ସମର ଅଭ୍ୟାସ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ କୋଷ୍ଟଗାର୍ଡ ପକ୍ଷରୁ ଗୋଟେ ବଡ଼ ସମର ଅଭ୍ୟାସ କରାଯାଇଛି। ଆଜି ଏଥିରେ କୋଷ୍ଟଗାର୍ଡର ଟିମ୍ ଯୋଗ ଦେଇଛନ୍ତି, ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମେ ଯଦି କହିବା ଏସ୍ପି ଅଙ୍କିତ କୁମାର ବର୍ମା ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କର ସାମ୍ନାରେ ହିଁ ଏଇ କୋଷ୍ଟଗାର୍ଡ ପକ୍ଷରୁ ଦୁଃସାହସିକ ପ୍ରଦର୍ଶନ କରାଯାଉଛି। ଯେଉଁ ଡେମୋ ପ୍ରଦର୍ଶନ କରାଯାଉଛି ତାକୁ ନିଶ୍ଚିତ ଭାବରେ ଦେଖିବା କଥା, କାହିଁକିନା କୋଷ୍ଟଗାର୍ଡ କେତେ ସଜାଗ ଅଛି, କାହିଁକିନା ଯେହେତୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରାଯାଇପାରିବ। ତେଣୁ ପାରାଦୀପ ଭଳି ଏକ କାଳେ ପାରାଦୀପ ନିଷିଦ୍ଧାଞ୍ଚଳ ରହିଥିଲେ ମଧ୍ୟ କାଳେ କୌଣସି ସନ୍ଦିଗ୍ଧ ମାଧ୍ୟମ ଭିତରକୁ ପଶି ଆସିବେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ନିଶ୍ଚିତ ଭାବରେ କହିବା ଇଏ ଅତ୍ୟନ୍ତ ଭାବରେ ଯଦି କହିବା ଯେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ତେଣୁ ଆମେ ଯଦି କହିବା ଯେଉଁ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଏ ଯେଉଁ ପ୍ରକାର ଡେମୋ କରିଛନ୍ତି, ତେଣୁ ଏ ଡେମୋରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ତେଣୁ କିଭଳି ରେସ୍କ୍ୟୁ କରାଯାଇଛି, ଯଦି କୌଣସି ଜାଗାରେ ନିଆଁ ଲାଗିଲା କି ବୋଟ୍ରେ କିଛି ଅସୁବିଧା ହେଲା, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ଏବଂ ତଟରକ୍ଷୀ ବାହିନୀମାନେ ପୁରା ସଜାଗ ଅଛନ୍ତି, ଯଦି ବାହ୍ୟ ଶତ୍ରୁ ଆସନ୍ତି ତାଙ୍କୁ କେମିତି ପ୍ରତିରୋଧ କରାଯାଇପାରିବ ଏବଂ ସୀମାରେ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯିବ, ଏ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି। ତେଣୁ ଆମେ ଆଶା କରୁଛୁ ତଟରକ୍ଷୀ ବାହିନୀର ଏହି କାର୍ଯ୍ୟକ୍ରମକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେଣୁ ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସରୋଜ ଆମ ପ୍ରତିନିଧି ଗ୍ରାଉଣ୍ଡରୁ ଦେଖାଉଥିଲେ, କେଉଁଭଳି ଭାବରେ ସୂଚନା ଦେଉଥିଲେ ଆଜି ତଟରକ୍ଷୀ ବାହିନୀର ସମରାଭ୍ୟାସ ଏବଂ ଏଇ ଯେଉଁ କରାଯାଉଛି, ଆପଣ ଦେଖୁଛନ୍ତି କୋଷ୍ଟଗାର୍ଡ ପକ୍ଷରୁ ସମରାଭ୍ୟାସ, ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ଦିନ ବ୍ୟବଧାନ ଭିତରେ ଏସବୁ ସମରାଭ୍ୟାସ କରାଯାଏ। ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବା ନେଇ ପୁରା ବ୍ଲୁପ୍ରିଣ୍ଟ ବା ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରାଯାଉଛି। ସମରାଭ୍ୟାସ କରି ଶକ୍ତି ମଧ୍ୟ ଦେଖାଉଛି କୋଷ୍ଟଗାର୍ଡ ଏବଂ ପାରାଦୀପ ସମୁଦ୍ରରେ ଦିନିକିଆ ସମରାଭ୍ୟାସ କରାଯାଉଛି। ସମୁଦ୍ର ଭିତରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ସମୁଦ୍ରର ଛାତି ଚିରି ଶକ୍ତି ଦେଖାଉଛନ୍ତି ଆମ କୋଷ୍ଟଗାର୍ଡ, ଆମ ବୀର ଯବାନମାନେ। ଇଏ ହେଉଛି।
ସେହି ଦୃଶ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, କାହିଁକି ନା ଅନୁପ୍ରବେଶକାରୀମାନେ ଯେତେବେଳେ ଆମ ସୀମା ଭିତରକୁ ପ୍ରବେଶ କରିବେ ସେମାନଙ୍କୁ କେମିତି ମାତ୍ ଦିଆଯିବ, ତା ସହିତ ଶତ୍ରୁପକ୍ଷଙ୍କ ମଧ୍ୟ ନଜର ମଧ୍ୟ ରହିଥାଏ। ଜଳପଥରେ ପ୍ରବେଶ କରି ସେମାନେ ମଧ୍ୟ ଆକ୍ରମଣ କରିବାର ନଜର ମଧ୍ୟ ରହିଛି ମୁମ୍ବାଇ ଘଟଣା ଭଳି। ତ ସେଥିପାଇଁ ସମୁଦ୍ରରେ ପୁରା ଏ ସମରାଭ୍ୟାସ କରାଯାଉଛି, ଅର୍ଥାତ୍ ଶକ୍ତି ପ୍ରଦର୍ଶନ କରୁଛି। ଯେକୌଣସି ପ୍ରତିକୂଳ ପରିସ୍ଥିତିର କେମିତି ମୁକାବିଲା କରାଯିବ, ଶତ୍ରୁଙ୍କୁ କେମିତି ମାତ୍ ଦିଆଯାଇପାରିବ, ସେଥିପାଇଁ ଇଏ ହେଉଛି ପୁରା ଆଗୁଆ ପ୍ରସ୍ତୁତି ବୋଲି କୁହାଯାଇପାରିବ। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ସମୁଦ୍ରରେ ସମରାଭ୍ୟାସ କରୁଛନ୍ତି ଆମ ବୀର ଯେଉଁ କୋଷ୍ଟଗାର୍ଡ ଅଛନ୍ତି, ସେମାନେ କିଭଳି ଶକ୍ତି ଦେଖାଉଛନ୍ତି ଏବଂ ଯାହାର ଶକ୍ତି ଭାରତର ଶକ୍ତି ସାମର୍ଥ୍ୟ କୋଷ୍ଟଗାର୍ଡ ପକ୍ଷରୁ ସମରାଭ୍ୟାସର ଇଏ ହେଉଛି ଝଲକ ବୋଲି କୁହାଯାଇପାରିବ। ଇଏ ପ୍ରତ୍ୟେକ ଭାରତୀୟ ଭାବରେ ଆମ ସମସ୍ତଙ୍କୁ ଏ ଦୃଶ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଗର୍ବିତ କରେ ଏବଂ ଯେଉଁଭଳି ଭାବରେ ସମୁଦ୍ର ଭିତରେ ସମରାଭ୍ୟାସ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା।